ଜୁନ ପହିଲାରେ ଅନ୍ତିମ ପର୍ଯ୍ୟାୟ ଭୋଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ ମୟୂରଭଞ୍ଜ ଭଳି 6 ସଂସଦୀୟ କ୍ଷେତ୍ର ଅଧୀନସ୍ଥ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ନିର୍ବାଚନ କମିଶନ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। କାରଣ ଏହି ଫେଜ୍ରେ ସବୁଠୁ ଅଧିକ 99,61,000 ମତଦାତା ଅଛନ୍ତି। 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 394 ବିଧାୟକ ପ୍ରାର୍ଥୀ ଓ 66 ଲୋକସଭା ପ୍ରାର୍ଥୀ ମଇଦାନରେ ଅଛନ୍ତି। 125 କମ୍ପାନୀ ସିଏପିଏଫ୍ ନିୟୋଜିତ ହୋଇଛନ୍ତି। ପୋଲିଂ ବୁଥକୁ ଏଜେଣ୍ଟ କି ଭୋଟର ମୋବାଇଲ ନେଇପାରିବେନି ବୋଲି ନିୟମ ହୋଇଛି।
ଏଇ ଶେଷ ପର୍ଯ୍ୟାୟ ନିର୍ବାଚନ ଆମର 6ଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM। ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି, ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 lakh, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 lakh, ମହିଳା ମତଦାତା ହେଉଛନ୍ତି 48.72 lakh and ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958।
ବୁଥ ନମ୍ବର 82, ନିର୍ବାଚନ ମଣ୍ଡଳୀ ପାରାଦ୍ୱୀପ ଯାଉଛୁ ଇଲେକ୍ସନ ଡ୍ୟୁଟିରେ। ଟ୍ରେନିଂ ଦିଆହେଇଛି ଶାନ୍ତି ଶୃଙ୍ଖଳା ଭାବେ ଇଲେକ୍ସନ କେମିତି ହେବ। ଆମେ ଭାବୁଛୁ 100% ଶୃଙ୍ଖଳିତ ହେବ। ପ୍ରଶାସନ ଯେମିତି ଟ୍ରେନିଂ ଦେଇଛି, ତା ଟ୍ରେନିଂ ମାନିକରି ଆମେ କାର୍ଯ୍ୟକ୍ରମ କରିବୁ।
ଅନେକ ସ୍ଥାନରେ ପୁଲିଂ ପାର୍ଟି ନିଜ ଗନ୍ତବ୍ୟସ୍ଥଳକୁ ବାହାରିଗଲେଣି। ଆଉ କିଛି ପୋଲିଂ ଟିମ୍ ଶୁକ୍ରବାର ନିଜ ନିଜ ବୁଥକୁ ବାହାରିବେ। ସେପଟେ ବୋଲଗଡ଼ କାଉଁରିଆପାଟଣା 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବା ଘଟଣାରେ ବାସ୍ତବତା କ'ଣ, ସେ ନେଇ ରିପୋର୍ଟ ତଲବ କରିଛନ୍ତି ସିଇଓ। ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଅପଲୋଡ କରି ଜଗଦେବଙ୍କୁ ନିର୍ଦ୍ଦୋଷ ଦର୍ଶାଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ଗୁରୁବାର ଆଉ ଏକ ଭିଡିଓ ଭାଇରାଲରେ ଜଗଦେବ ପ୍ରିଜାଇଡିଂ ଅଫିସରଙ୍କୁ ଧମକଚମକ ଦେବା ସହ ବିରୋଧ କରୁଥିବା ଅନ୍ୟ ମତଦାତାଙ୍କୁ ଧମକ ଦେବାର କଥା ସାମ୍ନାକୁ ଆସିଛି। ଏହାକୁ ନେଇ ବିଜେଡି ସିଇଓଙ୍କ ପାଖରେ ଫେରାଦ ହୋଇଛି। ଭାରତ ନିର୍ବାଚନ କମିଶନ ନୀରବତା ଭଙ୍ଗ କରନ୍ତୁ, ଅବାଧ ନିର୍ବାଚନରେ ବାଧା ଦେଉଥିବା ଏଭଳି ତତ୍ତ୍ୱଙ୍କ ଅସଲ ରୂପ ପରଖନ୍ତୁ ଇସିଆଇ। ସିଇଓ କହିଛନ୍ତି, ବୁଥ୍ ଭିତର ସିସିଟିଭି ଭିଡିଓ ଭାଇରାଲ ଘଟଣାର ତଦନ୍ତ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଜଗଦେବ।
ଆମେ ଗୋଟେ ପ୍ରେସ୍ ରିଲିଜ୍ ଅଲରେଡ଼ି ଇସ୍ୟୁ କରିଥିଲୁ। The collector is the custodian of the webcasting records, so ସେ ଭିଡ଼ିଓ କେମିତି ବାହାରକୁ ଗଲା ବା ସେ ବିଷୟରେ ଯାଞ୍ଚ କରିକି ସେ ଆମକୁ ରିପୋର୍ଟ ଦେବେ।
ପ୍ରଶାନ୍ତ ବାବୁ ତାର ଧମକେଇବା ଏବଂ ପ୍ରଶାନ୍ତ ବାବୁ ସେଠି ପ୍ରିଜାଇଡ଼ିଂ ଅଫିସର ବା ପୋଲିଂ ଅଫିସର ଗାଳିମନ୍ଦ କରିବା, ଏଇଟା ଠିକ୍ ହେଇନି। ମୁଁ ବି ଅତୀତରେ ଜଣେ ସରକାରୀ ଅଧିକାରୀ ଥିଲି। ମୁଁ ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି ବି କରିଛି। କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆସନ୍ତି, ସେମାନେ ବହୁତ ପୋଲାଇଟଲି ଆପ୍ରୋଚ୍ କରନ୍ତି, ଆଜ୍ଞା ଟିକେ ମୁଁ ଭୋଟଟା ଦେଇଦେଇ ପଳେଇବି। ଲୋକମାନେ କହନ୍ତି, "ଆଇ ସେ ସାର୍ଙ୍କୁ ଟିକେ ଛାଡ଼ିଦିଅ, ସାର୍ ଆଗ ତାରା ଭୋଟ ଦେଇକି ଯାଆନ୍ତୁ ଭାରି।" ବିଶୃଙ୍ଖଳା କଲେ ଲୋକମାନେ ବିରୋଧ କରିବା ସ୍ୱାଭାବିକ। ଆଉ ଏଇ ପ୍ରଶାନ୍ତ ବାବୁଙ୍କର ଏଭଳି ବ୍ୟବହାରକୁ କାହିଁ ମୁଁ ପସନ୍ଦ କରିପାରୁନି।
ଯଦି ସେଠି ଧମକେଇକି ଜଣେ ପୋଲିସ ତାକୁ ଫଲୋ କରୁଛି, ଅପରାଜିତା ଷଡ଼ଙ୍ଗୀ ଆଜି ପ୍ରେସ୍ ମିଟ୍ରେ କହୁଛନ୍ତି ନିର୍ଦ୍ଦୋଷ ବୋଲି। ଯଦି ନିର୍ଦ୍ଦୋଷ, ସେଇଠି କାହିଁକି ତାଙ୍କୁ ଅପୋଜ କଲେ ନାହିଁ? ନିଜ ଗାଡ଼ିରେ ବସେଇ ଫେରାର କରିବା ପାଇଁ ଉଦ୍ୟମ କଲେ। ଆଉ ଯେଉଁ ଜାଗାରେ ପୋଲିସ ଅଟକେଇଲେ, ସେ ଜାଗାରେ ତ କାହିଁ ଅପରାଜିତା ଷଡ଼ଙ୍ଗୀ ଓହ୍ଲେଇକି ପୋଲିସକୁ ଅପୋଜ କରିବାର ଦେଖୁନୁ। ଆଉ ଏଠି ସତ କହୁଛନ୍ତି, ସେ କେମିତି କହୁଛନ୍ତି ଇଏ ନିର୍ଦ୍ଦୋଷ ବୋଲି? କେଉଁ ପ୍ରକାର ନିର୍ଦ୍ଦୋଷ ଇଏ?
ସେପଟେ ଏମ୍ସରେ ହାଜର ହୋଇଥିଲେ ଆଇଜି ଆଶିଷ ସିଂ। ମେଡିକାଲ ବୋର୍ଡ ଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପ୍ରାୟ 4 ଘଣ୍ଟା ଚାଲିବା ପରେ ଏମ୍ସରୁ ବାହାରିଥିଲେ ଆଶିଷ। ଆଉ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ ଅଫିସରେ ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟ୍ଟେ ଜଏନ୍ କରିଛନ୍ତି। ବିଭାଗ ବଦଳି ପରେ ବି ନିର୍ବାଚନରେ ଅନୈତିକ ହସ୍ତକ୍ଷେପ କରୁଥିବାର ପୁଣି ଆରୋପ ଆଣି ବରିଷ୍ଠ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଇସିଆଇଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଜୁନ ପହିଲାରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ଗୁରୁତ୍ୱ ଦେଇ ଆସୁଛନ୍ତି କମିଶନ। କିନ୍ତୁ ତା ଆଗରୁ ସିଏମ୍ଓରେ ହୋଇଥିବା ହଲଚଲ ଆଗକୁ କ'ଣ ପ୍ରଭାବ ପକାଇବ, ସମୟ କହିବ।
ଖୋର୍ଦ୍ଧାରୁ ପ୍ରକାଶ ସାଥୀ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।